କନକ ନ୍ୟୁଜ୍ର ମହାପ୍ରଭାବ। ଖଣି ଚୋରି ନେଇ ଲଗାତାର ଖବର ପ୍ରସାରଣ ପରେ ଚେତିଲେ ରାଜ୍ୟ ସରକାର। ଆଜି ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି ଖଣି ମନ୍ତ୍ରୀ। ଖଣି ଚୋରିର ସ୍ଥିତି ପରଖିବା ପାଇଁ ଆଜି ସୁନ୍ଦରଗଡ଼ ଯାଉଛନ୍ତି ଦୁଇ ମନ୍ତ୍ରୀ। ତେବେ ସୁନ୍ଦରଗଡ଼ରେ ଖଣି ଚୋରି ମାମଲାର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପାଇଁ ବାଣିଜ୍ୟ, ପରିବହନ, ଷ୍ଟିଲ୍ ଏବଂ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୁନ୍ଦରଗଡ଼ ଗସ୍ତରେ ଯାଇ ଚୋରା କୋଇଲା ଖଣି ଅଞ୍ଚଳ ବୁଲିବେ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ହେମଗିରିକୁ ଆସି ସେଠାରୁ ଗୋପାଳପୁର, ତେଲେଣ୍ଡିହି, ରତନସରା ଏବଂ ଭୋଗରା କଛାରକୁ ଯାଇ ଚୋରି ଖଣି ଦେଖିବେ। ତେବେ କିଭଳି ସୁନ୍ଦରଗଡ଼ରେ ରାଜ୍ୟର ସବୁଠୁ ବଡ଼ କୋଇଲା ସ୍କାମ୍ ହୋଇଛି, ତାର ସତ ପରଖିବେ ମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଦେବାଶିଷ କବି ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ମନ୍ତ୍ରୀ ଶେଷରେ ଯାଇ ଗ୍ରାଉଣ୍ଡରେ ସ୍ଥିତି ଦେଖିବେ ଯେ ପ୍ରକୃତରେ କେଉଁଭଳି ଭାବରେ ସ୍କାମ୍ ହୋଇଛି ବା ଖଣି ଚୋରି ହୋଇଛି। କେତେବେଳେ ପହଞ୍ଚିବେ, କ'ଣ କାର୍ଯ୍ୟସୂଚୀ ରହିଛି ଆଜିର?
ନିହାତି ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ ସବୁଠାରୁ ରାଜ୍ୟର ବଡ କୋଇଲା ସ୍କାମ କୁହାଯାଉଛି, ସେ ଗ୍ରାଉଣ୍ଡ ଜିରୋରେ ଆଜି ସ୍ଥିତି ପରୀକ୍ଷା ପରଖିବା ପାଇଁ ଦୁଇ ଜଣ ମନ୍ତ୍ରୀ, ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ କଥା କୁହନ୍ତୁ ଅଥବା ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଏବଂ ତାଙ୍କ ସହିତ ତାଙ୍କ ସଚିବ ମାନେ ଏବଂ ପୁରା ଟିମ୍ ବର୍ତ୍ତମାନ ଆଜି ଆସିକି 10:30 ସମୟରେ ସୁନ୍ଦରଗଡ଼ ହେମଗିରିର କନିକା ସ୍ଥିତ ପଡ଼ିଆରେ ପହଞ୍ଚିବାର ରହିଛି, ହେମଗିରି ମିନି ଷ୍ଟାଡିୟମରେ। ଏବଂ ସେଇଠୁ ଟିମ୍ ଯାଇକି, ମନ୍ତ୍ରୀଙ୍କ ଟିମ୍ ଯାଇକି ସମ୍ପୂର୍ଣ୍ଣ ଭାବରେ ଯୋଉ ଖଣି, ଚୋରା ଖଣିକୁ ଆମେ ପର୍ଯ୍ୟାୟକ୍ରମେ ଦେଖେଇଥିଲେ, ଚୋରା ଖଣିକୁ, ସେଇ ଖଣି ଅଞ୍ଚଳ ତେଲେଣ୍ଡିହି, ଭୁବରାକଛା, ରତନସରା ତମାମ ଅଞ୍ଚଳକୁ ଯାଇକି ସେମାନେ ଖଣି ଚୋରିର ସ୍ଥିତି ପରଖିବେ ଏବଂ କେତେ କୋଇଲା ଚୋରି ହେଇଛି, କେମିତି ହେଲା ଘଟଣା ସମ୍ପୂର୍ଣ୍ଣ ତଦନ୍ତ କରିବେ। ଏ ନିହାତି ଭାବରେ ସବୁଠାରୁ ଗୋଟେ ବଡ ପ୍ରଭାବ ଏ ଦେଖିବାକୁ ମିଳୁଛି। ଆମେ ଦୀର୍ଘ ଦିନ 16ରୁ 17 ଦିନ ଧରିକି ବର୍ତ୍ତମାନ ଯୋଉ ଅନାବରତ ଖବର ପ୍ରସାରଣ କରିଥିଲେ, ତାର ଆଜି ଗୋଟେ ବଡ ପ୍ରଭାବ ଦେଖିବାକୁ ମିଳୁଛି। ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଆସୁଛନ୍ତି ଏବଂ ସବୁଠୁ ବଡ କଥା ହେଲା, ମନ୍ତ୍ରୀ ଯେତେବେଳେ ଏ ସ୍ଥିତିର ସମୀକ୍ଷା କରିବେ ଏବଂ ତାପରେ ଯୋଉ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ତା ସବୁଠାରୁ ବଡ କଥା। ମନ୍ତ୍ରୀ କଣ କହୁଛନ୍ତି, କାହିଁକି ପ୍ରଥମ ଥର ଖଣି ମନ୍ତ୍ରୀ କି ଜଙ୍ଗଲ ମନ୍ତ୍ରୀ ଏ ନେଇକି ତାଙ୍କର ପ୍ରତିକ୍ରିୟା ରଖିବାର କାର୍ଯ୍ୟକ୍ରମ ମଧ୍ୟ ଯାହା ରହିଛି।
ଦେବାଶିଷ, କୁହାଯାଉଛି ଯେ ତେଲେଣ୍ଡିହି, ରତନସରା ଭଳି ସ୍ଥାନକୁ ଯିବେ ଏବଂ ସେଠାରେ ଦେଖିବେ ଯେ ପ୍ରକୃତରେ ଯେଉଁ ଅଭିଯୋଗ ବା ଯେଉଁ ଖବର ବାରମ୍ବାର କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଛି, ତାର ବାସ୍ତବ ସ୍ଥିତି କ'ଣ?
ନିହାତି ଭାବରେ ଦେଖନ୍ତୁ, ଆଜି ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ ଯୋଉ ଖଣିକୁ ଆମେ କହୁଛେ ସବୁଠାରୁ ବଡ ବଡ ଖଣି ତେଲେଣ୍ଡିରେ ଯୋଉ ରହିଛି, ସେ ତେଲେଣ୍ଡି ଅଞ୍ଚଳକୁ ନେଇକି ଯିବେ। ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ କି ମନ୍ତ୍ରୀ କଣ ଦେଖିବେ, ଗ୍ରାଉଣ୍ଡ ଜିରୋରେ କଣ ଦେଖିବେ। ତ ଜିଲ୍ଲାପାଳ ଏବଂ ତାଙ୍କ ଟିମର ଯାହା କହିବାର ରହିଥିଲା, ଗୋଟିଏ ପରେ ଗୋଟିଏ ତାଙ୍କୁ ସେଠି ନେଇକି ଦେଖାଯିବ ବାସ୍ତବିକ ଚିତ୍ର ଯାହା ରହିଛି, ଯୋଉ ଖଣି ଚୋର ମାନେ, ଖଣି ମାଫିଆ ମାନେ କିଭଳି ଭାବରେ ଏଠି ଚୋରି କରିଛନ୍ତି, ସେ ଗ୍ରାଉଣ୍ଡ ଜିରୋକୁ ସ୍ଥିତି ନେଇକି ତାଙ୍କୁ ଦେଖାଯିବ। ଆଉ କିନ୍ତୁ ସବୁଠୁ ବଡ କଥା ହଉଛି କି ଏତେ ବଡ ଖଣି ଚୋରି ଚାଲିଥିଲା ସେତେବେଳେ ଏ ପ୍ରଶାସନ କେମିତି ଜାଣିପାରିଲା ନାହିଁ, ଯେତେବେଳେ ବନ ବିଭାଗ କେମିତି ଜାଣିପାରିଲା ନାହିଁ, ରାଜସ୍ୱ ବିଭାଗ କେମିତି ଜାଣିପାରିଲା ନାହିଁ, ଜିଲ୍ଲା ପ୍ରଶାସନ କଣ କହୁଥିଲା, ପୋଲିସ କଣ କହୁଥିଲା, ତା ସବୁଠାରୁ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଆମେ ସୃଷ୍ଟି ହେଇଛି। ଯାହା ହଉ, ସେଠାରେ ଏ ମନ୍ତ୍ରୀ ଆସିଛନ୍ତି, ମନ୍ତ୍ରୀ ଆସିବେ, ଆଉ କିଛି ସମୟର ଅପେକ୍ଷା ରହିଛି। ମନ୍ତ୍ରୀ ଆସିବେ ଏବଂ ଗ୍ରାଉଣ୍ଡ ଯିବେ, ସ୍ଥିତି ଦେଖିବେ, କିଭଳି ଭାବରେ ଖଣି ଚୋରି ହେଇଛି, ରାଷ୍ଟ୍ରୀୟ ସମ୍ପତ୍ତିରେ କିଭଳି ଭାବରେ ଖୁଲମ ଖୁଲା ଚୋରି ହେଇଛି, ତାର ସ୍ଥିତି ଦେଖିବା କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ମନ୍ତ୍ରୀ ଆସିବେ, ସେତେବେଳେ ହିଁ ଜଣାପଡିବ କି ଏ ମନ୍ତ୍ରୀ କଣ ଦେଖୁଛନ୍ତି, କେତେ ସମୟ ଧରିକି ଦେଖୁଛନ୍ତି, ସରକାର ୟା ଉପରେ କେତେ ତତ୍ପରତା ପ୍ରକାଶ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କର ଆଲୋଚନା।